ପାୟଲ ଆମର ବସିଛନ୍ତି ଟ୍ୟାକ୍ସିରେ। ବର୍ତ୍ତମାନ ଗାଡ଼ି ଚାଲିଛି।
ଗେଟ୍ ବି ଅଛି ନା ସାର୍? ଗୋଟେ ଗେଟ୍ ତ ଅଛି, ଗୋଟେ ଗେଟ୍। ଗୋଟେ ଗେଟ୍ରେ ତ ଆମର 300 ଟଙ୍କା ଚାଲିଯାଉଛି। ଆପଣ ନିଜେ ବିଚାର କରନ୍ତୁ।
ଫାଇନାଲି ମାନେ ଏତେ ମାନେ ଇଏ କରି କରି ବହୁତ ଟାୟାର୍ଡ ଲାଗିଲାଣି। ଆମେ ବର୍ତ୍ତମାନ ଚାଲିଲୁ ସବୁ ଜିନିଷ ପତ୍ର ଧରିକି।
କେତେ ଦେବେ କହୁଛନ୍ତି ଆପଣ?
ଚାଲନ୍ତୁ।
ପୁରା ଗାଇଡ଼ କଲେ।
ନାଇଁ, ସେ ମନା କରୁଛନ୍ତି।
ତେଲ ରେଟ୍ କମିଯାଇଛି ବା?
କମିଯାଇଛି କୁଆଡ଼େ ସାର୍? ତେଲ ରେଟ୍ କ'ଣ, ଗ୍ୟାସ୍ ରେଟ୍ କମେଇଛନ୍ତି, ବୁଝିଲେ?
ତମ ଟଙ୍କା 2000 ଛାଡ଼ିବ କି ନେଇ କୁହ, ଏତେ କଥା ନାହିଁ ବହୁତ।
ବିଦାୟ, ଟାଟା।
मिलेंगे।
ଆପଣ ବ୍ଲଗ୍ କଲେ ପଠେଇ ଲିଙ୍କ ଆଉ ଦେଖିବ ଆଉ ବ୍ଲଗ୍ କଲେ ଲିଙ୍କ ପଠେଇବେ। ନାଗପୁରରେ ଦେଖା ହବା ଆଉ। ଟାଟା, ମୁଁ ବି ଯାଉଛି। ପଳେଇଲା। ଏସ୍, ଆସିବ ଆଉ ଆସିବ। ଚାହା ପିଆ ଚାଲିଛି ବର୍ତ୍ତମାନ। ପ୍ରାୟ ବର୍ତ୍ତମାନ ଚାହା ପିଇଦେଲେଣି, ତ ମୁଁ ବି ବର୍ତ୍ତମାନ ପିଇଦେଲିଣି। ମୋର ବି ବର୍ତ୍ତମାନ ଚାହା ପିଆ ଚାଲିଛି। ବସ୍ ଅଲରେଡ଼ି ଆସିଗଲାଣି ଆମର, କିନ୍ତୁ ଇଏ ମ୍ୟାଡ଼ାମ୍ କହିଲେ ନ ଖାଇଲେ ଯାଏ ଯିବିନି। ବର୍ଷା ବି ଝିପିଝିପି ହେଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ ଦେଖନ୍ତୁ, ଫାଇନାଲି ବାଟ ଯା ଏତେ ଖତରା ଆକ୍ସିଡେଣ୍ଟ ହେଇଛି ଲୋ ମା, ଇସ୍। କିଛି ନାହିଁ ଟ୍ରକଟାର। ଦେଖିପାରୁଥିବେ ବର୍ତ୍ତମାନ କେତେ ପାଣି। ଆଉ ବର୍ତ୍ତମାନ ଗେଟ୍ ଏପଟେ ପକେଇ ଦେଇଛି। ଟ୍ରେନ୍ ବର୍ତ୍ତମାନ ଆସିନି, ଟ୍ରେନ୍ ଆସିବ, ତାପରେ ଗେଟ୍ ଖୋଲିବ, ତାପରେ ଆମେ ଗେଟ୍ କ୍ରସ୍ କରି ବାହାରିବୁ ନା କ'ଣ? ଠିକ ନା? ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାନେ ଘରକୁ ଆସି ନ ପହଞ୍ଚୁଣୁ ବର୍ତ୍ତମାନ ଚାଲିଲୁ ଗୋପାଳପୁର। ମାନେ ଜଷ୍ଟ ଟ୍ରେନ୍ରୁ ଓହ୍ଲେଇଛି, ଭଦ୍ରକ ଆସି ପହଞ୍ଚି ବସ୍ରେ। ତାପରେ ପ୍ରଶାନ୍ତ ଭାଇ ଫୋନ୍ କଲେ ଯେ ନିହାତି ଆସିବା ପାଇଁ ପଡ଼ିବ, କାହିଁକିନା କ'ଣ କହିବି। ଚାଲନ୍ତୁ, ମିଠା ଖିଆ ତ ଆପଣ ଜାଣିଥିବେ। ତ ବର୍ତ୍ତମାନ ବାଟରେ ଚାଲିଛି। ଓକେ, ଆଉ ବର୍ତ୍ତମାନ ପାୟଲ ବାବୁର ପାୟଲ ବର୍ତ୍ତମାନ ଟିକେ ଦେହ ଖରାପ ଅଛି, କାହିଁକିନା ଟ୍ରେନ୍ରେ 2 ଦିନ ବସିକି ଦେହ ବହୁତ ଖରାପ ଅଛି। ତାପରେ ଚାଲିଛି ବସରେ ବସି 2 ଜଣ ଯାଇକି ପୁଣି ଏଠି ରିଟର୍ନ। ଓକେ, ଚାଲ ବର୍ତ୍ତମାନ ଯିବା, ଲେଟ୍ ହେଇଗଲାଣି। ଯିବା? ଆଁ ଯିବା ନା, ଅଧା ଆସିଲାଣି। ବର୍ତ୍ତମାନ ଅଧା ଅଧି ରୋଡ଼ରେ ଆମେ ହେଲୁଣୁ, ଆଉ କିଛି ବାଟ ଅଛି।
ଭଲ ପାଏ ବୋଲି ମୁଁ ହୃଦୟରୁ ମନ ଦେଇ ସାରିଛି କେବେଠାରୁ।
ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ଆସି ପହଞ୍ଚିଗଲି ପ୍ରଶାନ୍ତ ଭାଇ ଘରେ। ପ୍ରଶାନ୍ତ ଭାଇ ବାପା ବାବା ଯାଉଛନ୍ତି, ଚକୁଡ଼ି ପକେଇଲେଣି ଆସୁ ଆସୁ।
ଜାଣିପାରିଲିନି।
ବର୍ତ୍ତମାନ ପାୟଲ ବି ଆସିଛନ୍ତି। ଆଉ ଏପଟେ ବର୍ତ୍ତମାନ ଗେଲା ବର୍ତ୍ତମାନ ଗୁପଚୁପ ସାରନ୍ତି। ପଙ୍କଜ ଭାଇ।
ଏଟା ଗୁପଚୁପ ରଖିଛି, ହ୍ୟାପି କେତେବେଳେ ଆସେ ଏଇଟା ମୁଁ ତାକୁ ଦେବି।
ହଁ କି? ବର୍ତ୍ତମାନ ଏବେ ମ୍ୟାଡ଼ାମ ଏପଟେ ଦେଖନ୍ତୁ ଗୁପଚୁପ ବର୍ତ୍ତମାନ ରୋଷେଇ କରୁଛନ୍ତି। ଓ ସରି, ତମେ କି? ଜାଣିପାରିଲିନି।
ପଛ ଆଡୁ ଦେଖିନେ ଯେମିତି, ଆଗରୁ ଦେଖିନେ।
ହଁ।
ପୁରା ହେଭି ହେଭି।
ଆରେ ଶଳା ଆସିଛନ୍ତି ରେ।
ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିଲା ସମୟରେ ପ୍ରଶାନ୍ତ ଭାଇ ବାପା ହେବେ ବୋଲି ଲାଗୁଛି, କାହିଁକିନା ମୁଁ ଆସିକି ପହଞ୍ଚି ଲାଷ୍ଟ ଷ୍ଟେଜ୍।
ମାମୁଁ ହବୁ।
ଆରେ ହଁ, ମାନେ ମୁଁ ଲାଷ୍ଟ ଷ୍ଟେଜରେ ମୁଁ ଆସି ଜଷ୍ଟ ପହଞ୍ଚି।
ଛୁଆଟା କହୁଛି, ଶୁଣ, ଛୁଆଟା କହୁଛି ମୋ ମାମୁଁ ଆଇ ମିଠା ନଦେଲା ପର୍ଯ୍ୟନ୍ତ ମୁଁ।
ଠିକ ଅଛି, ଜଲ୍ଦି ଚାଲନ୍ତୁ, ମିଠା ବର୍ତ୍ତମାନ ଦେଇଦେବା।
ତମେ ମିଠା ଖାଇସାରିଲା ପରେ ସେ ହସ୍ପିଟାଲ।
ମୁଁ ଆପଣଙ୍କୁ କହୁଛି ଭଣଜା ହବ ଆଉ ଭଣଜା ହବ, ସିରିୟସଲି।
ଜାଣିଛି ବାବା।
ଚାଲେନି।
ଝିଅ ହଉ କି ପୁଅ, ମୋର ଭଲ ହେଇଯିବ।
ବାସ୍, ଦେଖିଲ, ଝିଅ ହଉ କି ପୁଅ ହଉ, ଦେଖିଲ, ଆମର ପ୍ରଶାନ୍ତ ଭାଇ ଠିକ କଥା କହୁଛନ୍ତି, ବୁଝିଗଲ?
ମୁଁ ବା କହିଲି ପୁଅ।
କାଇଁ ଏଟା ହାତ ତ ବାଜିଲାନି। ଇଏ ଏଟା କି ଜୁହାର? ନା ନା, ଇଏ
ଜୁଆରେ ସତରେ ମେଡିକାଲ ଯିବ? ସତରେ ଯିବ ମେଡିକାଲ?
ହଁ।
ରାଣ ଭବନ ସତରେ ଭଳିଆ।
ଆଉ କଣ?
ଦେହ ଛୁଉଁଛି, ମୁଁ ରାଣ ପକେଇବି।
ସାର୍ଟଟା ଛୁଇଁଦେଲା, ଚିରିଯିବ ସାର୍ଟ।
ମିଛ କଥା କହିବି।
ଠିକ ଅଛି, better luck next time.
ଆଉ ଥରେ ପସନ୍ଦ ହେଇଗଲା।
ଏଇ ସେ ତେଲ ମାଗିଲେନି, ପେଟ୍ରୋଲ ଫେଟ୍ରୋଲ ଅଛି ନା, ଦେଇଦିଅ କିଲୋ ଖଣ୍ଡେ।
ପୁଣି ମିଠା ଖିଆ ହବ ସେଇଟା।
ସେ କି ତେଲ ମାଗୁଛନ୍ତି ପଚାରୁନି।
କି ତେଲ ନବ ଭାଇ?
ପେଟ୍ରୋଲ ନା?
କି ତେଲ ନବ? କି ତେଲ?
କି ତେଲ? ଆରେ ରିଫାଇନ୍ ତେଲ।
ତ ବର୍ତ୍ତମାନ ଗୁପଚୁପ ଖିଆ ଚାଲିଛି। କଣ କରୁଛ ଭାଇ? କିଛି ବୁଝିପାରୁନି।
ଗୁପଚୁପ ଖାଇବାଟା ବନ୍ଦ ହଉନି।
ସଦର ଖିଆକୁ ଆସିକି ତମ ଗୁପଚୁପ ଖାଉଛୁ।
ତାର ଏମିତିକା ପସନ୍ଦ।
ମୁଁ ଯେତେବେଳେ
ତାକୁ ଦଉନୁ, ସେ କାନ୍ଦିଲାଣି ଏଠି ବସିକି। ହେଲେ ଭିତରକୁ ଯାଉନୁ।
ଝାଡ଼ା ହଉଥିବ।
ଭିତରକୁ।
ଝାଡ଼ା ହଉଛି କି ବାଟରେ ଆଇଲା ମେଡିସିନ ଦେଇକି ଆଣିଲୁନି।
ହେଲେ ଭିତରକୁ ଯାଉନୁ।
ହଁ, ଏଇ ଭିତରେ।
କାହାକୁ ଝାଡ଼ା ହଉଛି ବେ?
ଏଇ କ୍ରିଷ୍ଟି କି ମୁଁ ତାକୁ କହିଲି ବାଟରେ ଆଇଲା ତା ମେଡିସିନ ଦବା କଥା। ଆଇଲା ବେଳେ ବାଟରେ ଝାଡ଼ା ମେଡିସିନ ଦେଲୁନି।
ଏରଙ୍ଗ ପକା ମା ସପଟା, ଏରଙ୍ଗ ପକା।
ଆମର ଏଠି ସପ ପଡ଼ିଗଲାଣି, ତ ମିଠା ଖିଆ ଚାଲିବ।
ମାଉସୀ।
ଆଜି ମିଠା ଖିଆ କାହାର ପସନ୍ଦ କାହାର ମିଠା ଖିଆ ଆଜି କାହାର?
ହଁ, ପ୍ରଶ୍ନ କେତେ ମିଠା ହବ?
ମିଠା ତ ଡେଲି ଖିଆ ହଉଛି ଆମର।
ଖାଇ ପେଟ ବାହାରିଗଲାଣି।
ହଁ ନା, ଇଏ ହେଉଛନ୍ତି ମୁଖ୍ୟ କଳାକାର।
ମୁଖ୍ୟ କଳାକାର।
କଣ ତମେ ପା ହଉଛ ମେନ୍।
ସଞ୍ଜୟ ବଳ।
ବାସ୍, ଦେଖନ୍ତୁ ଦାଢି ମାନେ ଭିଲିଆନ ଦାଢି।
କାଲି ଆସିଥିଲେ ସଞ୍ଜୟ।
ହଁ, କେତେବେଳେ ଗଲେ?
ସେ ଆଇଲେ, ରହିଲେ, ଚିଙ୍ଗୁଡି ପ୍ରୟାସ ଭାଜିଲା।
ପ୍ରୟାସ ଆସିଥିଲା?
ହଁ, ପ୍ରୟାସ ଆସିଥିଲା, ସଞ୍ଜୟ ଆସିଥିଲେ। ଆଉ ଆସିକି
ବର୍ତ୍ତମାନ ଗୋଟେ ମିଠା ଫିଠା ଆସିଲାଣି ଆଉ ବର୍ତ୍ତମାନ କ୍ରିଷ୍ଟି ମ୍ୟାଡ଼ାମ ବସୁଛନ୍ତି ଖାଇବେ ବୋଲି ନା କଣ?
ଭିତରକୁ ଯାଉନୁ। ଛେନାପୋଡ଼, କାଲା ଜାମ।
ସବୁ ଜାମ ଆସିଛି।
ତ ବର୍ତ୍ତମାନ ଏପଟେ ଦେଖନ୍ତୁ, ମା ବର୍ତ୍ତମାନ କହିଲା ଆଜି ଗୁପଚୁପ ପାର୍ଟି ହବ ନା କଣ?
ସେଦିନ ହେଇଥିଲା ପାଟି ଗୁପଚୁପ।
ହଁ। ଆଜି ହବନି?
ତୁ ଶଳା ତୋର କଲୁନି ଗୁପଚୁପ।
ମୁଁ ବା ଥିଲିନି।
ଦେଇଦେ।
ବର୍ତ୍ତମାନ ଦେଖନ୍ତୁ କେତେ ସାରା ଗୁପଚୁପ। ହଁ।
ବାପା, ଗୋଟେ କେଟଲି ତଳକୁ ଖସି ପଡୁଛି।
ତମ ଗୋଟେ ହିରୋ ହେଇତେ କିଏ କହିଲା?
ମୁଁ ତ ହିରୋ ନାହିଁ, ହିରୋ ହଉଛି ତୁ। ହିରୋ ହଉଛି ତୁ।
ଏଇଟା ସାଇଜ ଦେଖ, 10 ଟଙ୍କା ମିଠା ହେଲା।
ବର୍ତ୍ତମାନ ବର୍ତ୍ତମାନ ସବୁ ରେଡି ହେଇଯାଉଛି ମିଠା।
ହେଲା, କିନ୍ତୁ ଆଉ
ପଙ୍କଜ ଭାଇ ମିଠା ଆଣିଛନ୍ତି ବୋଲି କହୁଛନ୍ତି 10 ଟଙ୍କିଆ ମିଠା ବଡ, 5 ଟଙ୍କିଆ ମିଠା ଛୋଟ।
ନା ବେ।
ଆଉ କଣ?
ଆରେ ତୋର 10।
ଦେଖନ୍ତୁ, ଏପଟେ କଦଳୀ ଗଛ ହେଇଛି, ଦେଖିପାରୁଥିବେ କଦଳୀ ଗଛ ହେଇଛି।
ତାର ଠକଉଛୁ।
ତ ଛୋଟ ଛୁଆ ଦିଟା ବସି ଯାଇଛନ୍ତି। କଣ କରିବ, ଖାଇବ ନା।
ଆରେ ଭାଇ, ଆମ ଦୀପକ ଭାଇ ଆଜି ପହଞ୍ଚି ସାରିଛନ୍ତି। ତ ଏବେ ଦେଖନ୍ତୁ ଲେଟ୍।
ମୋର ଆଶା ଅଛି ତୁ ପାରିବୁ, ଚାଲିପାରିବୁ। ହଁ, ଆ ଚାଲିପାରିବୁ, ମୋର ଆଶା ଅଛି, ବିଶ୍ୱାସ ଅଛି। ତ ବର୍ତ୍ତମାନ ଝିଅ ବିଦାୟ ସମୟ। ବର୍ତ୍ତମାନ ଦେଖନ୍ତୁ, ଝିଅକୁ ଧରି ସମସ୍ତେ ଚାଲିଛନ୍ତି।
ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ତ ଦେଖନ୍ତୁ କେତେ ଡିଉପି ବର୍ତ୍ତମାନ ଅଛନ୍ତି। ଇଏ ହେଉଛନ୍ତି ମେନ୍ ଖଳନାୟକ।
ବାଟ ଚାଲି ଶିଖେ। ତା ଆଖିରେ ମଣିଷ ତ ଦୁନିଆକୁ ଦେଖେ।
ମିଠା ରେଡି ହେଇଯାଉ, ନଣନ୍ଦ ଭାତ ଖାଇ ପିଇବ, ଆମେ ଚାଲିଲୁ ମେଡିକାଲ ହେଲା। ଆମେ ଖାଇ ପିଇକି ମେଡିକାଲ ଆସିବ।
ହଁ, thank you so much.
ସରଗ ସୁଖ
ତାଙ୍କ ସହିତ ମାନେ
ପଛେ ଜୀବନ।
କୁଆଡ଼େ ବୁଲଉଛ? ସେଠାରେ କଣ ଅଛି? ବାଡ଼ିରେ ଦେଖ, ବାଡ଼ିରେ ତମେ ବି ଯାଇ ଦେଇକି ଆସିଥିବ ନା, ଜଣେ ଜଣ କଷ୍ଟ ହଉଛି, ବାଡ଼ି ଯୁଆଡ଼େ ନିଆ ଦରକାର।
ଆମ
ମୋ ବୋଉ ହାତରେ ଖାଇବା ପାଇଁ ମୁଁ ଚାହିଁଥାନ୍ତି।
ହଁ।
ଆରେ, ତମ ପଛରେ କଣ I ଲେଖା ହେଇଛି?
ତମର କୋଉ ଦିନ ହବ?
ଆଁ? ଆମର ପାଇଁ ହେଇସାରିଲାଣି, କାଇଁ ଇଏ ହେଇ?
ଏ ନିଜେ ଡାଉଟରେ ଅଛ, ଖୋଜୁଛ ପାଉନ।
ଆଜି କ୍ରିଷ୍ଟି ସବୁ ମିଠା ଖୁଆଇବ ହେଲା।
ହଁ, ତମେ ସବୁ ମିଠା କହିଦବ।
ତମେ ମୋ ଝିଅ ନା?
ସବୁ ମିଠା ଖୁଆଇବ।
ହାଲୋ।
ଖାଇବ,
ହାଲୋ ମାମୁଁ, ହାଲୋ ମାମୁଁ।
ଖାଇବ ଆଣ୍ଡ ଖୁଆଇବ।
ହଁ, ମୁଁ ମିଠା ଖିଆ ଦେଖିଛି, କିନ୍ତୁ ଏର ମିଠା ଖିଆ କେବେ ଦେଖିନି।
ତ ବର୍ତ୍ତମାନ ମୋର ମିଠା ଖିଆ, ମୁଁ ବସିନି। ଦିଅ, ମିଠା ଦିଅ।
ସବୁ ତୋରି ପାଇଁ। ତତେ ମୁଁ ସକାଳେ ଫୋନ କରି କହୁଛି ନା।
ତ ହ୍ୟାପିର ମିଠା ଖିଆ ଯେହେତୁ ତ
କାଇଁ ମାଇନି ପଚାର, କାଇଁ ମାଇନି ପଚାର। ଭାଇ ହେଇଛୁ ବେଲୁସ ଆସି ପହଞ୍ଚିବା କଥା, ଲେଟ୍ କିଛି ଆସି ପହଞ୍ଚୁ।
ହ୍ୟାପି ତ ବାହାର।
ହାଁ?
ଯାଇକି ବୁଲୁଛୁ ଚାରିଆଡେ।
ଯେହେତୁ ଆମର ହ୍ୟାପିଙ୍କର ମିଠା ଖିଆ, ତ ହ୍ୟାପି ଆମେ ଦେଇଦେଲୁ ମିଠା।
ଆରେ ହ୍ୟାପି, ତମର କେବେ ହବ?
ତ ଆଜି ହ୍ୟାପିଙ୍କର ମିଠା ଖିଆ।
पासवर्ड भाई, पैसे भेजने के लिए फोन किया तूने मेरे को, है ना?
रख लो, रख लो, थोड़ा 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 देर बाद।
साहिल।
ବର୍ତ୍ତମାନ ଦେଖିପାରୁଥିବେ କେତେ ପ୍ରକାର ମିଠା।
ତ ବର୍ତ୍ତମାନ ଆଜି
କେତେ କେତେ ପ୍ରକାର ମିଠା ଟିକେ କାଉଣ୍ଟ କରିକି କଣ ଦେଖିବା କହିପାରିବୁ ନା?
ଖାଇବା 30।
1, 2, 3, 4, 5, 6, 7।
ଇଏ ଯୋଉ ମିଠା ଆପଣ ଦେଖିପାରୁଥିବେ, ଇଏ ଆପଣ ଏରିଆରେ ମିଳୁନଥିବ, ଆମ ଏରିଆରେ ଖାଲି
ଆମ ଭଦ୍ରକ ଏରିଆରେ ମିଳୁଛି ନା କଣ?
ଏ ଭଦ୍ରକ ବରା।
ଆରେ ଇଏ ବଡା, ମୁଁ କହିନି ମିଠା ବୋଧେ, ଏଟା ବଡା।
ମିଠା ଏଟା।
ଏଟା ବଡା।
ଆମର ଗେଲା ଦୌଡ଼ି ଯାଇଛନ୍ତି, କହିଲେ ବୋଧେ ମିଠା କହି ଦୌଡ଼ିକି ଆସିଛନ୍ତି।
ମୁଁ ଭାଇ ମାରିଥାନ୍ତି, ବଡ଼ ବୋଲି ମାରିଲି, କହିଥାନ୍ତି ସେଟା ଜାଣିପାରୁନା। ଇଏ ଦେଖନ୍ତୁ ଗେଲା ଭାଇଙ୍କର ଝିଅ ନା ପୁଅ ନା
ତାକୁ ଚିହ୍ନିଛନ୍ତି ହେଲା।
ଏ ନେଇ ଆନି, କଣ ନବୁ ନେଇଆ। ମାମା ନେଇ ଆନି, ଏଠି କଣ ନବା ନେଇଆ।
ସେଠି ଗଲା ଗୋଟେ ଚେୟାର ଆଣି ପକାନି।
ନେଇଆ।
ଗଲା ଏଇ ହ୍ୟାପି ଚେୟାରଟା ଆଣି।
ଆ ନେଇଆ।